ଜାଗାରେ ଜମିବାକୁ ଦେବି ନାହିଁ। ମୁଁ ମୋ ପରିବାରର ସମସ୍ତ ସଦସ୍ୟ ଓ ସହକର୍ମୀମାନଙ୍କ ସହ ପ୍ରତି ସପ୍ତାହରେ
ଶପଥ ପାଠରେ ସୀମିତ ଡେଙ୍ଗୁ ସଚେତନତା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ଅନେକ ଗ୍ରାମ ଡେଙ୍ଗୁର ଆଗମନକୁ ଅପେକ୍ଷା କରିଛି। ଅପରପକ୍ଷେ ବ୍ଲକ ପ୍ରଶାସନ ଡେଙ୍ଗୁର ବ୍ୟାପକ ସଚେତନତା କରିବା ସକାଶେ କାର୍ଯ୍ୟାଳୟ ପରିସରରେ ଶପଥ ପାଠରେ ସୀମିତ ରଖିଛି। ଜିଲ୍ଲାରେ ଗତ କିଛି ବର୍ଷ ହେଲା ଡେଙ୍ଗୁର ପ୍ରଭାବ ପରିଲକ୍ଷିତ ହେଉଛି। ଗତବର୍ଷ କାଶୀନଗର ବ୍ଲକ ଖାଣ୍ଡବା ପଞ୍ଚାୟତର କିଛି ଗ୍ରାମରେ ଡେଙ୍ଗୁର ଶିକାର ହୋଇ ବହୁ ଲୋକ ପାରଳାଖେମୁଣ୍ଡି ଓ ଆନ୍ଧ୍ରପ୍ରଦେଶର ଚିକିତ୍ସାଳୟଗୁଡ଼ିକରେ ଚିକିତ୍ସିତ ହେଉଥିବାର ନଜିର ରହିଛି। ଡେଙ୍ଗୁ ହେବା ପଛରେ ପ୍ରକୃତ କାରଣ ଥିଲା ଯେ ଗ୍ରାମଗୁଡ଼ିକର ରାସ୍ତାଘାଟରେ ଗାତ ଓ ପାନୀୟ ଜଳ ଷ୍ଟାଣ୍ଡପୋଷ୍ଟ ନିକଟଗୁଡ଼ିକରେ ଦୀର୍ଘଦିନ ଧରି ପାଣି ଜମୁଥିଲା, ଯାହାଫଳରେ ମଶା ମାଛି ସୃଷ୍ଟି ହେବା ସହ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥିଲା। ତାହାର ପୁନରାବୃତ୍ତି ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତର ବିଭିନ୍ନ ଗ୍ରାମରେ ମୁଖ୍ୟ ରାସ୍ତା ସମେତ ଗଳିକନ୍ଦିରେ ଦେଖିବାକୁ ମିଳିଛି। ଅପରପକ୍ଷେ ସ୍ୱାସ୍ଥ୍ୟ ବିଭାଗ ଓ ବ୍ଲକ ପ୍ରଶାସନ ଡେଙ୍ଗୁ ରୋଗର ପ୍ରତିକାର ପାଇଁ ସଚେତନତା କରିବାକୁ ଯାଇ ରାସ୍ତାଘାଟରେ ପାଣି ନ ଜମିବା, ପାଇପ୍ ନିକଟରେ ସଫାସୁତୁରା ରଖିବା ଆଦି ବିଷୟକୁ ନେଇ ସତ୍ୟ ଶପଥ ପାଠ କରୁଛି। ଅପରପକ୍ଷେ ଯେଉଁ ଶପଥପାଠ କରାଯାଉଛି, ତାହା ବାସ୍ତବ କ୍ଷେତ୍ରରେ ସଚେତନତା କରିବା ପରିବର୍ତ୍ତେ କାର୍ଯ୍ୟାଳୟ ପରିସରରେ ଶପଥପାଠରେ ସୀମିତ ରହୁଥିବାର ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଅପରପକ୍ଷରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ରୋଗର ସଚେତନତା ନିମନ୍ତେ କୋଟି କୋଟି ଟଙ୍କା ଆସୁଛି। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷମାନେ ଲୋକଙ୍କ ନିକଟକୁ କମ୍, କାର୍ଯ୍ୟାଳୟରେ ବସି ସଚେତନତା ନିମନ୍ତେ ଶପଥ ପାଠ କରିବା ସହ ଜଳପାନ ଓ ଭୋଜିଭାତ କରି ଅଯଥା ସରକାରୀ ଅର୍ଥ ଅପବ୍ୟୟ କରୁଛନ୍ତି। ସେଥିପାଇଁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗ ଓ ଗୋସାଣୀ ବ୍ଲକ ପ୍ରଶାସନର ଏଭଳି କାର୍ଯ୍ୟ ସମଗ୍ର ଦେଶରେ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛି। ଏହି ଉଦାହରଣ ସୃଷ୍ଟି ନିମନ୍ତେ ଖୁବ୍ କମ୍ ଦିନ ମଧ୍ୟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ପ୍ରଶାସନ ରାଜ୍ୟ ଏବଂ ଜାତୀୟ ସ୍ତରରେ ସମ୍ମାନିତ ହେବାର ସମ୍ଭାବନା ରହିଛି ବୋଲି ସାଧାରଣରେ ଆଲୋଚନା ହେଉଛି।